Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ ମର୍ଣ୍ଣିଂରେ ମୁଁ ଉଠିଛି, ତ ଯାଇଥିଲି ଟିକେ ଫୁଲ ପାଇଁ, ଫୁଲ ନେଇକି ଆସିଛି, କାହିଁକିନା ଠାକୁର ପୂଜା କରିବି ଗାଧେଇକି। ଏବେ ମୁଁ ଅଗାଧୁଆ। ଆଜି ମୁଁ ଅଗାଧୁଆରେ ଆମ ସାର୍ ମୋତେ କାମ ଦେଇ ଦେଇଛନ୍ତି, ତ ମୁଁ ସେ କାମଟା ସାରିକି ଗାଧେଇବି। ତ ଆସିକି ଟାଇମ୍ ହେଲାନି 8ଟା। ସାର୍ ଗଲେନି ଡ୍ୟୁଟି, ତ ମୁଁ ଏବେ ଘରେ ଅଛି। ତ ଚାଲନ୍ତୁ ଦେଖିବା ଆଜି ମର୍ଣ୍ଣିଂର ମୁଁ କ'ଣ କ'ଣ ସବୁ କରୁଛି। ବାପା ଖାଉଛନ୍ତି। ବର୍ତ୍ତମାନ ଆମର ଏଠି ମାଛ ମୁଣ୍ଡ ଭଜା ଚାଲିଛି, ଆଉ ଏଠି ଭାତ ଫୁଟୁଛି। ତ ଏଠି ଉପମା, ମୁଁ ଏଠି ଉପମା ବନାଉଛି। ବାପା, ଆଉ ଉପମା ଖାଇବ? ଦଉଛି। ସିମେଇ ଥିବ, ସିମେଇ କରିଦେବି ଉପମା। ସିମେଇ ନାହିଁ। ଭଲ ଲାଗୁଛି ଉପମାଟା, ଗାଜର ଉପମାଟା। ଲାଗିଗଲା, ହେଇଗଲା ଆଉ ମୁଣ୍ଡ ଗୁଡ଼ାକ। ଗରମ ଚା ହେଇଗଲା। ଚା ମୁଁ କାହା ପାଇଁ ନେଇକି ଯାଉଛି ଦେଖନ୍ତୁ, ଆମ ମିସ୍ତ୍ରୀଙ୍କ ପାଇଁ। ଉପର କାମ ଚାଲିଛି, ଯେଉଁଠୁ ମୁଁ ଚା ନେଇକି ଦେଉଛି। ଚା ପିଇବେ କହିଲେ, ତ ନେଇକି ଯାଉଛି। ବର୍ତ୍ତମାନ ଆମର କାମ ଚାଲିଛି। ବର୍ତ୍ତମାନ ଆମର ପ୍ଲାଷ୍ଟର କାମ ଚାଲିଛି, ଭାରା ବାନ୍ଧା ହେଇଛି, ଉପରେ କାମ ଚାଲିଛି। ତ ତାଙ୍କ ପାଇଁ ଚା ନେଇକି ଯାଉଛି। ଆଉ ମିସ୍ତ୍ରୀ, ମିସ୍ତ୍ରୀ, ଚା ନିଅ। ଆଉ ମିସ୍ତ୍ରୀ, ଏଇ ଯୋଉ ପ୍ଲାଷ୍ଟରଟା ଠିକ ସେ କର, ପ୍ଲାଷ୍ଟରଟା ଠିକ ଲାଗୁନି। और ऊपर का प्लास्टर है ना, अच्छा तरह करो, फिनिशिंग नहीं आ रहा है प्लास्टर का। हाँ, पीछे वाला भी आज देख रही थी। ମୁଁ ରୁଟି ବନାଉଛି। ତ ଆମର ଏଇଟା ଗୋଟେ ରୁଟି ହେଇଗଲା କାଳୁ ପାଇଁ। ତ ରୁଟି ଟିକେ ଥଣ୍ଡା ହେଇଯାଇଛି, ଥଣ୍ଡା ରୁଟି ତାକୁ ମୁଁ ଦେବି, ଖାଇବ କି ନାହିଁ ସେଟା ବି ମୋତେ ଜଣା ନାହିଁ। ତ ମୁଁ ଆଜି କାଳୁ କି ଆପଣଙ୍କୁ ଦେଖୁ, ତା ପାଇଁ ଖାସ୍ ମୁଁ ରୁଟି ଗୋଟେ ହିଁ କରିଛି,
ପଳେଇ ଆସିଲା, ଯେଉଁଟାକି ଘର ଏଇଠି ଆସିକି ତାର ବସିବ, ତାପରେ ଦେଖିବ ମୋତେ, ତାପରେ ସେ ଯିବ। ମାନେ କିଛି କରିବନି, ସେ ଆସିବ, ଦେଖିବ, ତାପରେ ଯିବ ସିଏ। ମାନେ ମୋତେ ଦେଖନ୍ତୁ, ମୁଁ ଆସୁ ଆସୁ ସିଏ ଏଇଠି ବସିଯାଇଛି। ତ ତା ପାଇଁ ଗୋଟେ ରୁଟି ବନେଇଛି, ସେ ଖାଇବ।
ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେଠି ଚାଲ, ସେଠି ବସ୍ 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 କାଳୁ, ବସ୍ ବସ୍, ଖାଇ ବସ୍ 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 କହିଲି ନା, ଖାଇବୁ ନା? ଆଁ, ଘରକୁ ଯାଉଛୁ, ବସୁଛୁ ସେଇଠି, ଚୁପଚାପ ଖା। ର, ଛିଡ଼େଇକି ଦେବି। ହୁଁ, ଖା, ତୁ ଖା ଆଗ। ୟା ବିଷୟରେ କହିବି, ଇଏ କେଉଁଠି ଥିଲା ମୁଁ ଜାଣିନି। ଦେ, ହାତରୁ ସେ ଖାଇବ, ନେ ନେ। ସେ କେଉଁଠି ଥିଲା ମୁଁ ଜାଣିନି, ସେ ଆସିଛି। କିନ୍ତୁ ଯେତେବେଳେ ବି ଆସିଲା ମୁଁ ଦେଖିଲି ତାକୁ ଘରେ ବସିଲା, ଡାକିଲା, ଯଦି କବାଟ ବାଡ଼େଇକି ଦିନେ ଡାକିଲା, ମୁଁ କହିଲି କ'ଣ ଇଏ ଚିହ୍ନା ନାହିଁ କିଛି ନାହିଁ, ତାକୁ ତ ଆମେ ପୋଷିନୁ, ତଥାପି ସେ କେଉଁଠୁ ଆସିକି ତାର, ଯଦି ମୁଁ ଘର ଭିତରେ ଥିବି, ସେ ତାର ଆସିକି କବାଟକୁ ନଖରେ ରାମ୍ପୁଡ଼ିବ। ସେ କହିବ ମାନେ ଖୋଲ କବାଟ, ମୋତେ ଖାଇବାକୁ ଦିଅ। ଏମିତି ହେଇକି ଅଭ୍ୟାସ ହେଇଗଲା ତାର। ବେଶୀ ଦିନର ବି ନୁହେଁ, ଏଇ 15 ଦିନର କଥା। 15 ଦିନ ଭିତରେ ଇଏ ଆମ ଘରେ ରହିଗଲା। ତ ନ ଖାଇଲେ ସେ ଯିବନି, ରହିବ ରାତି ସାରା। ଯିଏ ଆସିବ ଗୋଡ଼େଇବ। ଖରାରେ ରହିପାରେନି, ସେ ଛାଇକୁ ପଳେଇ ଆସିଲା, ଯେଉଁଟାକି ଆମର ଚଉରା ପାଖରେ ଛାଇ ଅଛି। ତ ଦେଖିପାରୁଥିବେ, ସେ ଚଉରା ପାଖରେ ଇଏ ସବୁବେଳେ ଏଇଠି ହିଁ ରହିବ, ଆଉ କୁଆଡ଼େ ଯିବନି, ଛାଇ ନେଇ ସେ ସେଥିପାଇଁ ସେଇଠି ରହିବ। କାଲି ତୁ ଯାଉନୁ ସେଇଠି ଶୋଇବୁ ଗାଡ଼ି ପାଖରେ ଯା। କଥା ମାନେ ଆଶ୍ଚର୍ଯ୍ୟ କଥା ହେଲା କି ଗୋଟେ ସିଏ ମେନ୍ କଥା, ସିଏ ନଥିଲା ଏଠି, କିଛି ଦିନ ହେବ ଆସିଛି। ତାକୁ ଆମେ ପାଳିଥିଲେ, ସେ ଗୋଟେ ହଁ ଆମେ ପାଳିଛୁ କି ଆସିଛି, କଥା ମାନୁଛି। କିନ୍ତୁ ବିନା ପାଳାରେ ବି ସେ ଆମ କଥା ମାନୁଛି। ଯେଉଁ ପର୍ଯ୍ୟନ୍ତ ମୁଁ ଘର କବାଟ ଖୋଲି ନଥିବି, ସେ କବାଟକୁ ଯାଇକି ରାମ୍ପୁଡ଼ିବ।
ରାମ୍ପିଡ଼ିକି ଦେଖିବ। ତାପରେ ଆମେ ଯଦି ଯିବା, ଜାଣିଗଲା ମୋତେ ତ ଦେଖିଦେଲେ ଖାଇବାକୁ ମିଳିବ, ଚୁପଚାପ ବସିବ, ଖାଇବ, ଯିବ। ଆଉ ଯଦି କବାଟ ଖୋଲା ଥିବ, ସିଧା ଆସିବ, ମଝିରେ ବସିବ। ମୁଁ କିଚେନରେ କାମ କରୁଥିବି, ଯାଇକି ଦେଖିଦେଲା ମାନେ ଆଉ ସେ ରହିବନି। ଜାଣିଲା ସେ ମୋତେ ଦେଖୁଛନ୍ତି, ଦେଖିଦେଲେ ମୁଁ ପଳାଏ, ମୋତେ ଖାଇବାକୁ ମିଳିବ, ସେ ପଳେଇବ, ବାହାରେ ବସିକି ଖାଇବ। ତ ଏଇ କିଛି ଦିନ ହେବ ସେ ଆସିକି ରହୁଛି, ଭଲ କଥା। ବିନା ପୋଷାରେ ବି ସେ ଆମ ବୋଲ ମାନୁଛି, ତ ଭଲ ଲାଗୁଛି। ଆଉ ମାନେ ଆଉ କୁଆଡ଼େ ଯାଉନି ସେ ଘର ଛାଡ଼ିକି। ତ ତା ସିଏ ଖାଇ ଯାହା ବି ଖାଉଛି, ରୁଟି ଖାଉଛି, ଭାତ ସବୁ ଯାହା ଘର ଭଳିଆ ହିଁ ଖାଉଛି। ଆଉ ରାସ୍ତାରେ ଯେଉଁ ଜିନିଷ ପଡ଼ିଥିବ, ଭାତ ପରିଷ୍କାର ଜାଗାରେ ଖାଇବ। ଯଦି ତାକୁ ବାହାରେ ଏମିତି ନେଇ ଢାଳିଦେବୁ, ସେ ଖାଇବନି। ତ ବୋଧେ ଯାହା ବି ହଉ ରହିଛି ଯାଇଛି ତ
ମୁଁ ଚିକେନ୍ ନେଇଛି, ଧଣିଆ ପତ୍ର ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଚିକେନକୁ ଏଇନା ମୁଁ ମସଲା ଟିକେ ଦେବା। ଏଠି ମସଲା, ସିଏ ପୁଣି ଜିରା ସୋରିଷ ବଟା। ଏଠି ମୁଁ ଚିକେନ୍ ଆଜି ପତ୍ର ପୋଡ଼ା କରିବି ଗାଁ ଷ୍ଟାଇଲ୍, ଯେଉଁଟାକି ସୋରିଷ ବେସର ବଟା। ତାକୁ ପତ୍ରରେ ଆଜି ପୋଡ଼ିବି, ପଖାଳ ଖାଇବି। ଖରା ଦିନକୁ ପଖାଳ ଟିକେ ଖାଇବାକୁ ଭାରି ଇଚ୍ଛା ହେଉଛି। ମାଛ ହେଇଛି, ତା ସାଙ୍ଗକୁ ପତ୍ର ପୋଡ଼ାଟା ନହେଲେ ଭଲ ଲାଗିବନି। ମୁଁ କହିଲି ଟିକେ ଆଜି ମୋ ପତ୍ର ପୋଡ଼ା କରିବା। ତ ମସଲା ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି। ମୁଁ ଆଗ ଭିଡ଼ିଓରେ ବି ପତ୍ର ପୋଡ଼ା ପକେଇଛି, ତ ଏବେ ବି ଟିକେ ମୁଁ କରୁଛି ଯେ ଏଇଟା ସୋରିଷ ବଟାରେ ମୁଁ କରୁଛି। ପୁରା ସୋରିଷ ଦେଇଛି, ଆଉ ଟିକେ କଞ୍ଚା ସୋରିଷ ତେଲ ପକେଇବା। ତାପରେ ୟାକୁ ପତ୍ରରେ ତାକୁ ପତ୍ରରେ ପୋଡ଼ିବା। ତ ମୁଁ ତା ପାଇଁ ଗୋଟେ ଏଠି କ'ଣ ବ୍ୟବସ୍ଥା କରେ। ତାପରେ ଆଉ ଟିକେ କରିଦେବା, କଞ୍ଚା ସୋରିଷ ତେଲ ଟିକେ ଦେବା।
ଦେଇଦେଲି, ଦେଖିପାରୁଥିବେ, ପତ୍ରରେ ଦେଇଦେଇଛି। ତାକୁ ପୁଣି ଏବେ ଟିକେ ବନ୍ଧାବନ୍ଧି କରିଦେବା, କାହିଁକିନା ଠିକ୍ସେ ଯଦି ନ ବାନ୍ଧିବି ସେ ପୁଣି ଖସିଯିବ। ତ ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି ଖାଇବା। ସେଥିପାଇଁ ମୁଁ ଟିକେ ବନ୍ଧାବନ୍ଧି କରିବି, ତାପରେ ଦେଖା ହେବ।
ଆମ ପତ୍ର ପୋଡ଼ାଟା କେତେ ସୁନ୍ଦର ରେଡ଼ି ହେଇଗଲା, ଦେଖନ୍ତୁ। ମୁଁ ତାକୁ ଏଠି ବସେଇ ଦେଇଛି। ପତ୍ର ପୋଡ଼ା ବନ୍ଧାବନ୍ଧି ଭଲସେ କରିଦେଇଛି। ଯଦି ଭଲସେ ବାନ୍ଧି ନଥାନ୍ତି, ଖସି ପଡ଼ିଥାନ୍ତା। ତଥାପି ଟିକେ ଡର ଲାଗୁଛି, ଟ୍ରାଏ କରିଛି, ବାନ୍ଧା ବନ୍ଧି ଠିକ୍ସେ କରିଛି ବୋଧେ ଲାଗୁଛି। ଯଦି ଖସି ପଡ଼ିଲା, ସରିଲା। ତ ତଥାପି ମୁଁ ବାନ୍ଧିକି ତାକୁ ଏମିତି ତାୱାରେ ପକେଇ ଦେଇଛି। ଦେଖନ୍ତୁ, ମୋ ପୋଡ଼ିବା ତରିକାଟା ଟିକେ ଅଲଗା, ଆଉ ଯେଉଁ ଆମେ ଯାଉଛନ୍ତି ହୋଟେଲରେ ଖାଉଛନ୍ତି, ପୋଡ଼ୁଛନ୍ତି, ସେ ତରିକାଟା ଟିକେ ଅଲଗା। ତ ମୁଁ ତାକୁ ପତ୍ରରେ ସବୁ ମିକ୍ସ କରିକି ଗୋଳିକି, କେଜିଏ ଚିକେନ୍, ତ ତାକୁ ଗୋଳିକି ତାୱା ଉପରେ ମୁଁ ବସେଇ ଦେଇଛି। ଆଉ ହୋଟେଲ ଯେଉଁମାନେ ପୋଡ଼ୁଛନ୍ତି, କମ୍ କମ୍ ଦେଇକି ତାକୁ କରେଇରେ ତେଲ ଟିକେ ପକେଇକି, ତା ମାନେ ସେ ତାୱା ଟାଇପ୍ରରେ ତେଲ ଟିକେ ପକେଇକି ଢାଙ୍କିକି ସିଝଉଛନ୍ତି। ତ ମୁଁ ଏଇଟା ଏମିତି ଟାଇପ୍ର ହିଁ ସିଝେଇବି। ତା ଉପରେ ଗୋଟେ କିଛି ଭାରି ଜିନିଷ ଦେଇଦେବି, ଯେଉଁଟାକି ପାଣି ଗୁଡ଼ା ତାର ପୁରା ଟାଣିଦେବ, ପାଣି, ଆଇଁଷ ପାଣି ଗୁଡ଼ା ପୁରା ଟାଣିଦେବ। ତ ମୁଁ ଏଠି ଗୋଟେ ଭାରି ଜିନିଷ କିଛି ମୁଁ ଗୋଟେ ପକେଇଦେବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ବେସର ମାଛ। ବାପା ଆସୁଛନ୍ତି ତ କହିଲେ ବେସର ମାଛ ଖାଇବେ। ତ ସବୁଦିନ ଏମିତି କରୁଛି, ବେସର ହିଁ ପକାଏ। ତ ଆଜି ବି ଟିକେ ବେସର ଅଛି, ତ ମାଛ ବେସର ମୁଁ କରିଦେଉଛି। ଆଉ ସିଏ ତାର ସେପଟେ ହେଇଯାଉ। ହେଇଗଲା, ହେଇସାରିଲା ପରେ ଦେଖିବା କେମିତି କ'ଣ ହେଇଛି। ଟିକେ ଡର ଲାଗୁଛି କାଳେ ଖସିଯିବ ବୋଲି। ଖସିଗଲେ ସବୁ ସରିଲା। ଆମ ସାର୍ ବି ଆସିବା ଟାଇମ୍ ହେଇଗଲାଣି, ସାର୍ ବି ଆସିଲେ ଖାଇବେ। ତ ଏବେ ଯାଉଛି ଜଲ୍ଦି ଜଲ୍ଦି। ମୁଁ ମାଛଟା ତ ଭାଜି ନେଇଛି, ତ ମୁଁ ଏବେ ରୋଷେଇ କରିବା ଷ୍ଟାର୍ଟ କରିଦେଉଛି। ବେସର ରାଇଟା ଯଦି କରିବ, ତ ମୁଁ ସେଠି କ'ଣ କରୁଛି ନା, ଡରି ମରିକି ଟମାଟର ଦେଖ ଜଲ୍ଦି ଜଲ୍ଦି ପକେଇ ଦେଇଛି। ଟମାଟରଟା ମୁଁ ଏଇଥିପାଇଁ ପକେଇଦେଲି ଯେ ସିଏ ଯେମିତି ମାନେ ବେଶୀ ବେଶୀ ଯଦି ଆମେ କଷିଦେବା ମସଲାଟାକୁ, ତେଲରେ କଷିଦେଲେ ପୁରା ପିତା ହେଇଯିବ। ସେଥିପାଇଁ ମୁଁ ତାକୁ ଡରିକି ସାଙ୍ଗେ ସାଙ୍ଗେ ବିଲାତି ପକେଇଦେଲି। ଆଉ ପାଣିରେ ଯେତିକି ଫୁଟେଇବ, ତା ଟେଷ୍ଟଟା ସେତିକି ଲାଗିବ। ପାଣିରେ ଯଦି ଫୁଟେଇକି ତାପରେ ମାଛ ପକେଇବ, ଭଲ ଲାଗିବ। ମାନେ ବେସର ଝୋଳଟା କ'ଣ କି, ବେସରଟା ପାଣିରେ ଫୁଟିଲେ ଟେଷ୍ଟଟା ବେଶୀ ଭଲ ଲାଗେ। କିନ୍ତୁ ତେଲରେ ଯଦି ଭାଜିଦେବ, ପୁରା ପିତା ଲାଗିବ ଆଉ ପୁରା କଷି ହେଇଯିବ। ମାନେ ଅଲଗା ମସଲା ଭଳିଆ କଷି ହେଇଗଲେ ପୁରା ପିତା ଆସିବ, ତା ଟେଷ୍ଟ ଆସିବନି। ସେଥିପାଇଁ ମୁଁ ତାକୁ ଟିକେ କଷି ଦେଇକି ବିଲାତି ସାଙ୍ଗେ ସାଙ୍ଗେ ପକେଇଦେଲି କଞ୍ଚା ମସଲାରେ, କାହିଁକିନା ଏଇଟା କଷି ଟିକେ ହାଲକା କଷି ଦେଇ ସାରିଲା ପରେ ମୁଁ ତାକୁ ପାଣିରେ ଫୁଟେଇବି, ତାପରେ ମାଛ ପକେଇବି। ତ ଆମର ବର୍ତ୍ତମାନ ଚାଲିଛି ମସଲା କଷା। ଠିକ୍ ହେଇଗଲାଣି ଏବେ। ତ ଟିକେ ଜାଳଟା ବଢ଼େଇ ଦେବା। ମାଛ ରାଇକୁ ଆଜି ଆମର ପତ୍ର ପୋଡ଼ା ଚିକେନ୍, ବହୁତ ସୁନ୍ଦର ଭାତ। ମାନେ ଆଜି ଯେଉଁମାନେ ନ ଖାଉଥିବା ଲୋକ ଆଜି ପୁରା ଫୁଲ୍ ଖାଇବେ।
ଆଉ ଯେଉଁଦିନ ଭେଜ୍ କରୁଛି, ମୁଁ ଖାଉନି। ଆଜି କିନ୍ତୁ ସେମାନଙ୍କୁ ମୁଁ ଦେଖିବି ସେ କେମିତି ଖାଉଛନ୍ତି। ଭାତ ପୁରା ଆଜି ଆମର ଉଡ଼ିବ, କାରଣ ଯେଉଁଦିନ ଭେଜ୍ ହେଉଛି ସେଦିନ ଖାଉନାହାନ୍ତି ଠିକ୍ସେ। ତ ସେଥିପାଇଁ ଆଜି ହେଇଛି ମାନେ ସେ ପୁରା ଆଜି ମାନେ ଖାଇବାଟା ତାଙ୍କର ଟିକେ ଦେଖେଇବି ମୁଁ। ଟିକେ ପାଣି ପକେଇଦେବା।
क्या କରିସ୍ ମମି, କଣ କରୁଛ?
ରାଇ, ରାଇ, ରାଇ। ଆଜି ରାଇ କରିବି, ମାଛ ରାଇ, ସୋରିଷ ମାଛ ରାଇଟା ଆଜି ମୁଁ ଆପଣମାନଙ୍କୁ ଦେଖେ। ବହୁତ ଟେଷ୍ଟ। ଯେଉଁମାନେ ବି କରିନାହାନ୍ତି, ସେମାନେ ମାଛଟାକୁ ଏମିତି ରାଇ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ଆଉ ଏ
ଚୁନା ମାଛ ରାଇ ବି ବହୁତ ଭଲ ଲାଗେ। ପତ୍ରଟାକୁ ବି ବେସାର ପୋଡ଼ିକି ମୁଁ କରିଛେ ରାଇ ଚିକେନ୍।
ମମି, ପତ୍ର ପୋଡ଼ା କଣ?
ରାଇ ଚିକେନ୍ ପତ୍ର ପୁରା।
New item.
ମୋ ଝିଅ ପୁରା ପତ୍ର ପୋଡ଼ା ଚିକେନ୍ କହିଲେ ସେ ବହୁତ ମାନେ ବହୁତ ତାର ପସନ୍ଦ। ମୋର ବି ପସନ୍ଦ, କିନ୍ତୁ ମୋ ଝିଅର ଅଧିକ, ତା ବାପାର ବି ଟିକେ। ସେଥିପାଇଁ ଆମର ଘରେ ଆଜି ଜାଣିନାହାନ୍ତି ସାର୍, ତ ମୁଁ କରୁଛି। ଆସିଲେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେଇଯିବ। ତ ଚାଲନ୍ତୁ, ଏବେ ଆମେ ମାଛ ଫୁଟି ଯାଉ, ଟିକେ ପକେଇବା। ଭୋକ ପ୍ରବଳ। ଯେଉଁଦିନ ଆମର ଚିକେନ୍ ହେଇଥିବ, ମାଛ ହେଇଥିବ, ସେଦିନ ମୋତେ ଟିକେ ଅଧିକ ଭୋକ ଲାଗେ। ମାନେ ଏମିତିରେ ଲେଟ୍ରେ ଆମର ତ ଖିଆ ହୁଏ, କିନ୍ତୁ ଏପଟେ ରୋଷେଇ ଚାଲିଥିବ, କିନ୍ତୁ ମୋତେ ଭୋକ ଲାଗୁଥିବ। ସତ କଥା କହିବି, ଭୋକଟା ମାନେ ଦେଖିଲା ମୋତେ ଜଲ୍ଦି ଜଲ୍ଦି ଜୋର ଭୋକ ଲାଗେ। ତ ଚାଲନ୍ତୁ, ଏବେ ଆମେ ଫୁଟିଗଲାନି, ଫୁଟି ସାରିଲା ପରେ ପାଣି ପକେଇଦେବା। ଟିକେ ପାଣି ପକେଇଦେବା, ପାଣି ଟିକେ ନେଇ। ରାଇରେ ଲେମ୍ବୁ ଟିକେ ନ ପଡ଼ିଲେ ଭଲ ଲାଗିବନି, ତ ମୁଁ ଏଠି ଲେମ୍ବୁ ଟିକେ ମାରିଦେଉଛି। ରାଇରେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ତା ଟେଷ୍ଟଟା ଆହୁରି ବହୁତ ଟେଷ୍ଟିଟା ଆଉ ଟିକେ ବଢ଼େ। ତ ମୁଁ ସେଠି ଚିକେନରେ ବି ପକେଇଛି। ତ ଆମେ ଏବେ ଦେଖିବା ଚିକେନଟା ନା ହେଇନି। ମୁଁ ତାକୁ ଦେଖିବ ଭୁଲି ଯାଇଛି, ତା ଉପରେ କ'ଣ ଟିକେ ଦେବା ପାଇଁ ମୁଁ ଭୁଲି ଯାଇଛି। ତ ମାଛଟା ଆମର ଫୁଟିଯାଉ। ଅଧିକ ଟିକେ ମୁଁ ପାଣି ଦେଇଦେଇଛି, ଟିକେ ଫୁଟିବ କିଛି ସମୟ, ଭଲ ଲାଗିବ। ତ ଚାଲ ମାମା, ମୁଁ ଯାଉଛି ଟିକେ, ଆଜି ପିଠା ଖାଇବାକୁ ଇଚ୍ଛା ହେଉଛି। ଚାଉଳ ଦୁଇଟା ବତୁରେଇ ଦେବା, ବିରି ଚାଉଳ, ବିରି ଚକୁଳି କରିବା। ଆମର ମାଛ ରାଇଟା ହେଇଗଲା। କେମିତି ଲାଗିବ ମୋତେ ତ ଜଣା ନାହିଁ। ତାପରେ ବି ମୁଁ କରିଛି, ଖାଇଲେ ମୁଁ କହିବି ଟେଷ୍ଟ କେମିତି କ'ଣ। ତ ମାଛ ରାଇଟା ଆମେ ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି। ଦେଖାଯାଉଛି ତ ବହୁତ ଭଲ, ଖାଇଲା ବେଳେ ରେଜଲ୍ଟ ଜଣାପଡ଼ିବ କେମିତି କ'ଣ। ମୋତେ ତ ଜଣା ନାହିଁ କେମିତି ଲାଗିବ। ତ ବର୍ତ୍ତମାନ ଆମର ହେଇଗଲା। ମାଛଟାକୁ ରାଇଟାକୁ ଓହ୍ଲେଇଦେବା। ଆଉ ଚିକେନ୍ ରାଇଟା ଆମର ପଲଟେଇ ଦେଇଛି ପତ୍ରଟା, ତ ଚାଲିଛି। ଏଇ ଯେଉଁ ପାଣିଟା, ଏଇଟା ତା ଭିତରୁ ଯେଉଁ ବାହାରୁଛି, ତାକୁ ସିଏ ସବୁ ମଲା ପରେ ଯାଇକି ଚିକେନଟା ହେଲା ବୋଲି ଜଣାପଡ଼ିବ। କିନ୍ତୁ ଆମର ହେଇନି। ତ ଚାଲନ୍ତୁ, ଏବେ ଆଉ ଥରେ ତାକୁ ମୁଁ ପଲଟେଇ ଦେବି।
କ'ଣ କରୁଛ?
ଖଲି ପଡ଼ୁଛି ଆମର ଆଜି। ଆମର ଖଲିରେ ଖାଇବୁ। ଖଲି ପଡ଼ିଲା। ଆଉ ଖଲି ଶାଳୁଆ ପତ୍ରରେ ଖାଇବା ମଜା ଅଲଗା। ସେଥିପାଇଁ ମୁଁ ପତ୍ରରେ ଖାଉଛି। ବାସନ କିଏ କେତେ ଧୋଇବ? ତ ଆମର ବି ହେଇଗଲା। ତ ପଢ଼ାପଢ଼ି କରିବା, ଭାତ ବାଢ଼ିବା। ଭାତ ଗୋଟେ ଜାଗାରେ ବାଢ଼ିକି ତାକୁ ନେଇକି ଢାଳିଦେଲେ ହେବ। ତଳେ ବସିକି ଖାଇବା ମଜା ଅଲଗା, କିନ୍ତୁ ମୋର ଟିକେ ସତ କଥା ଟିକେ ଅଣ୍ଟା ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଏଠି ବସିକି ଖାଇଦେଉଛି। ତ ଆମ ସାର୍ ଟିକେ ବସିପାରନ୍ତି, ସାର୍ ଆମେ ବସିପାରନ୍ତିନି ତଳେ, ସେଥିପାଇଁ ନହେଲେ ତଳେ ଆମେ ବସିକି ଖାଉ। ବଢ଼ାବୁଢ଼ି ଆମର ସରିଗଲା। ଏବେ ମାଛ ବାଢ଼ିବା, ମାଛ ନେଇ ଆସିବା। ବଢ଼ାବୁଢ଼ି ଆମର ଚାଲିଛି। ମାଛ ମୁଣ୍ଡ ଗୁଡ଼ାକ ଆଗ ମୁଁ ଖାଇବି। ମାଛ ମୁଣ୍ଡ ଆସେନି, ଲାଞ୍ଜରେ ବହୁତ କଣ୍ଟା। ମାଛ ରାଇ ରେଡ଼ି ହେଇଗଲା। ତୁ ଖାଇବୁ ନା ମାଛ ରାଇ?
ନା।
ତୁ ଚିକେନ୍ ଖାଇବୁ?
ୟେସ୍, ମୁଁ ତାହେଲେ ଗୋଟେ ଖାଇବି। ମୁଁ ତାହେଲେ ଗୋଟେ ଖାଇବି।
ଭାଇ ପାଇଁ ଗୋଟେ ମାଛ, ଭଲ ମାଛ। ଚାଲ ବସ, ଚାଲ। ହେଇଗଲା କି ନାହିଁ ମୁଁ ଦେଖୁଛି ଟିକେ। ସ୍ମେଲ୍ ଆସି, ୱାଓ, କେତେ ସୁନ୍ଦର ପୋଡ଼ି ଯାଇଛି। ମୁଁ ତ ଭାବୁଥିଲି ପୋଡ଼ି ଯାଇଛି ରେ, କେତେ।
ଭଲରେ ଦେଖି ବେସର ରାଇ ହେଇଗଲା ରେ। ଦେଖ, ଏଇଟା ବି ଦେଖ, କେତେ ବଢ଼ିଆ ପୋଡ଼ିଛି ନା? ଗରମ ଅଛି। ହେଇଯାଇଛି। ତ ତାକୁ ଆମେ ଥଣ୍ଡା ହେଇଯାଉ ଟିକେ, ତାକୁ ବଢ଼ା ବଢ଼ି କରିବା। ଯେଉଁ ଟେଷ୍ଟ ହବ ଜଣାଟା ପଡ଼ୁଛି, କିନ୍ତୁ ଖାଇଲା ପରେ ମୁଁ କହିବି। ଏଇଟା ଦେଖନ୍ତୁ, ହେଇଯାଇଛି। ହେଇଯାଇଛି। ତ ବର୍ତ୍ତମାନ ଆମେ ଓହ୍ଲେଇକି ଜଲ୍ଦି ଜଲ୍ଦି ଖାଇବା। ଗରମ ଗରମ ଖାଇଲେ ଟେଷ୍ଟ ହେଲା। ତ ପଖାଳ ସହିତ ଖାଇଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା, କିନ୍ତୁ ମୁଁ ଏଇଟା ଭାବୁଛି ଗରମ ଭାତ ସହିତ ଖାଇବି। କେମିତି ଲାଗୁଛି?
ଟେଷ୍ଟି ହେ।
ଟେଷ୍ଟି। ଇଏ ପଳେଇ ଆଇଲା ସାଙ୍ଗେ ସାଙ୍ଗେ।
ଆସୁ ଆସୁ ହାତ ଧୋଇକି ବସି ପଇଲେ। ଆସୁ ଆସୁ ସାଙ୍ଗେ ସାଙ୍ଗେ ଆଇଲେ ବି ବସିଲେ।
ବାପା କହିଲେ ବେସାର ଦେଇକି କଥା କଲେ, ମାଛଟା ମୁଁ ବେସାର ଦେଇକି ରାନ୍ଧିଦେଲି। ଭଲ ଲାଗୁଛି ବାପା ଝୋଳଟା? ଆଁ, ମିଠା ଲାଗୁଥିବ ନା ଲାଗୁନି ମାଛଟା?
ବେସର ଝୋଳଟା ଭଲ ଲାଗେ ମାଛରେ।
ସତରେ ଶନିବାର କରିବ ବାପା?
ଭଲ ଲାଗୁଛି ଚିକେନ୍ ପୋଡ଼ାଟା।
ଶନିବାର ଦିନ ଚିଙ୍ଗୁଡ଼ି ହାଟ ମାନେ ଯାହା ନେଇ ଆସିବ।
ଖାଇବାରେ ପୁରା ବ୍ୟସ୍ତ, ମୋ ପାଇଁ ଜାଗା ନାହିଁ। ବାପା, ଖାଇନ ଚିକେନଟା? ଖାଅ, ବଢ଼ିଆ ଖାଇକି ଦେଖ।
ଏ ଯୋଉ ପଚାରେ, ତାଙ୍କର ଆସିବେ କହିଛ?
ତମ ସଡ଼କୁ କହିଦେଇଛି, ଯଶପୁର ପରେ ଅଛି, ତା ମା ସାଙ୍ଗରେ ଆସିବେ।
ଖାଇବାରେ ପୁରା ବ୍ୟସ୍ତ, ମାନେ ମୋର ଜାଗା ନାହିଁ।
କଣ କହିବ?
ସିଏ ଆସିବେ, ଯଶୀପୁର ଆସିବେ ନା ବାପା?
30 ଆଣିଛନ୍ତି।
ତାର ଚିକେନ ସରିଗଲା, ଭାତ ଧରି ବସିଛି।
ତାକୁ ଆଉ ଟିକେ ଦିଅ, କହୁଛି ଖାଇବ, ଦିଅ ତାକୁ ଟିକେ।
ଖାଇବୁ ଆଉ। ମୋତେ ଖାଇସାରିଲା ପରେ ଏବେ ମୋ ଖାଇବା ଷ୍ଟାର୍ଟ ହେବ। ମୁଁ ଏଠି ନେଇ ଆସିଛି, ତ ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ତ ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି, କିନ୍ତୁ ତାଙ୍କ ସହିତ ମୁଁ ଖାଇଲିନି। ଏଇଥିପାଇଁ ଜଲ୍ଦି ଖାଇବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ଆସ୍ତେ ଖାଇବି, ଧୀରେ ଧୀରେ ଖାଇବି, ଆରାମସେ ଖାଇବି, ଟେଷ୍ଟ ନେଇକି ଖାଇବି। ସେଥିପାଇଁ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ସମସ୍ତେ ଯାଇସାରିଲା ପରେ ମୁଁ ଦୁଇଟା ଶାନ୍ତିରେ ଖାଇବି, ଶାନ୍ତିରେ। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି ମୋ ଖାଇବା। ମୁଁ ଖାଇକି କହିବି କେମିତି କ'ଣ ଲାଗୁଛି। ଯଦି ଭଲ ଲାଗୁଛି ତ ଭଲ ଲାଗୁଥିବ କହିବି ଭଲ ଲାଗୁଛି, ଖରାପ ଲାଗୁଥିଲେ ଖରାପ କହିବି। ତ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏବେ ମୁଁ ପ୍ରଥମେ ଷ୍ଟାର୍ଟ କରିବି ଝୋଳରୁ, ମାଛ ଝୋଳରୁ, ମାଛ ରାଇଟା। ଇଏ ହେଉଛି ମାଛ ରାଇ ଆଉ ଇଏ ହେଉଛି ଚିକେନ୍ ରାଇ ପତ୍ରପୋଡ଼ା। ଚିକେନ୍ ରାଇ ପତ୍ରପୋଡ଼ା ଆଉ ମାଛ ରାଇ। ତ ମୁଁ ସେଟାକୁ ଖାଇକି କହିବି କେମିତି ଲାଗୁଛି। ଟିକେ ଝୋଳ ଟିକେ ନହେଲେ ଖାଇ ହେବନି। ତ ମୁଁ ଝୋଳଟା ଗୋଳେଇ ଦେଉଛି ପ୍ରଥମେ। ଝୋଳଟା କେମିତି ଲାଗୁଛି ମୁଁ କହିବି। ବାପରେ, ନ କହିଲେ ସରେ। ଆପଣମାନେ ବି ଏମିତି ମାଛ ରାଇ କରିକି ଖାଆନ୍ତୁ, ତାପରେ ଜାଣିପାରିବେ କେମିତି ଲାଗୁଛି। ମୋତେ ମୁଁ ଭାବୁଥିବେ ଇଏ ଖାଲି କହୁଛି, କିନ୍ତୁ ଆପଣମାନେ ଖାଇକି ଦେଖନ୍ତୁ କେମିତି ଲାଗୁଛି। ସେକେଣ୍ଡ ମାଛଟା ଖାଇବି ମୁଁ, ଏଇ ଯେଉଁ ସରି, ଚିକେନ୍ ଖାଇବି।
କହିଲେ ସରେ। ସୋରିଷ ରାଇଟା ଚିକେନର ନ କହିଲେ ସରେ। ଏ ଟିକେ ପଖାଳ ଦରକାର ଥିଲା ରେ। ପଖାଳ ସହିତ ଖଟା ପଖାଳ, ବାସି ପଖାଳକୁ ପତ୍ର ପୋଡ଼ା ଚିକେନ ଦୌଡ଼ିଥାନ୍ତା, ଏମିତି ଦୌଡ଼ିଥାନ୍ତା ରେସ୍ରେ। ମୁଁ ବଡ଼ ଭୁଲ କରିଦେଲି, ପଖାଳ ଖାଇଦେଲେ ହେଇଥାନ୍ତା। ମିସ୍ କଲି ପଖାଳକୁ। ବହୁତ ବଢ଼ିଆ ପଡ଼ିଛି, ଦେଖୁନ, ପୁରା ଶୁଖିଲା ଶୁଖିଲା। ପ୍ରଥମେ ମୁଁ ମାଛ ଟେଷ୍ଟ ନେବି। ମାଛର ସହିତ ମୁଁ ଖାଇସାରିବି, ତାପରେ ଯାଇକି ଚିକେନଟାକୁ ଖାଇବି। ଏକା ସହିତ ଖାଇଲେ ମୁଁ ଜାଣିପାରିବିନି, ମିଶି ଯାଉଛି ଟେଷ୍ଟଟା। ତ ମାଛଟା ବହୁତ ଟେଷ୍ଟ ହେଇଛି। ତ ମୁଁ ଭାବୁଛି ମାଛଟା ଆଗ ଖାଇବି। ମାଛ ଟେଷ୍ଟଟା ଆଗ ନେଇସାରିବି ମଜାଟା, ତାପରେ ଚିକେନଟା ନେବି। ଚିକେନଟା ମୁଁ କେମିତି ଖାଇବି? ଝୋଳଟା ମସ୍ତ ହେଇଛି। ଝୋଳଟା କି ଟେଷ୍ଟ, ମିଠା।
मुंह थोड़ा सा खुला हुआ है, तुम बाहर कूद जाओ और अपने प्राण बचाओ।
तुम क्यों नहीं कूद जाते?
इतना वितर्क का समय नहीं है कृष्ण। यदि मैं बाहर गई तो ये अघासुर पुनः बरसाने पर आक्रमण कर देगा। मुझे यहीं रहना होगा, तुम जाओ।
कैसी बातें कर रही है राधा? आएगा ना उसकी। भय से भागने से मुक्ति नहीं मिलेगी राधा। भय को भगाने के लिए उसका सामना करना पड़ता है।
ମୋରି ଭାଗ୍ୟକୁ ଲାଞ୍ଜଟା।
तो इसका अर्थ ये है कि मैं ना रहूं तो तुम्हें भय से मुक्ति मिल जाएगी?
ଏତେ କଣ୍ଟା ତ ମୋତେ ଗୋଟେ ଘଣ୍ଟା ଲାଗିବ ଖାଇବାକୁ। ସବୁ ସମସ୍ତେ ମାଛ ପିସ୍ ଗୁଡ଼ାକ ନେଇଗଲେ।
तुम मुझे अपने भय पर विजय प्राप्त करवाना चाहते थे और मैं तुम्हें ही अपना भय समझ बैठी।
भय के बादल हटने के पश्चात चेतना की सूर्य की किरणें कितनी स्पष्ट दिखती है। निडरता के प्रकाश में सब कुछ कितना स्पष्ट दिखता है ना? मैं
ମୋତେ ପୁରା ଘଣ୍ଟାଟେ ଲାଗିବ ଖାଇବାକୁ।
प्रेम करता
और वो
ଖାଇକି ଆଜି ମୁଣ୍ଡ ଫୁଣ୍ଡ ଧୋଇଥିଲି ପୁରା। ଭାବୁଥିଲି ଗୋଟେ ରିଲ୍ସ ବନେଇବି, ବନେଇ ହେଉଛି କି ନାହିଁ। ବହୁତ ଦିନ ହେଲା ରିଲ୍ସ ବନେଇନି କାମ ଭିତରେ। ମାମା, ଖାଇବୁ ଦିଟା? ଖାଇବୁ?
ଖାଇସାରିଲି ନା।
ମୁଁ ଦିଟା।
ପରେ ଖାଇବି। ସେମାନେ ଖାଇସାରିଲେଣି।
ମୁଁ ଆଉ ଦିଟା ଭାତ ଖାଇବି।
लक्ष्य पाया कहाँ जाता है? लक्ष्य तो जिया जाता है। मैं कभी तुम पर अधिकार करना नहीं,
ତମେ ଅଛ ନା ପଳେଇଲ?
कभी तुम्हें प्राप्त करना नहीं।
ଖାଇଦେଇକି ଆମ ସାର୍ ଉଠିକି ପଳେଇଲେ ହୋଟେଲ। ଆଉ ମାଛଟା ମୁଁ ଖାଇପାରୁନି, ଲାଞ୍ଜଟା।
जिया जाता है। पानी और खूनी का उपक्रम व्यापारी का होता है, पुजारी का नहीं।
ମୁଁ ତ ଏକ୍ସରସାଇଜ ବି କରୁନି। ଏମିତି ଖାଇଲେ ମୁଁ ଶୀଘ୍ର ମୋଟା ହେଇଯିବି।
पूजा करो।
ଖାଇବା ଚେଷ୍ଟା ମୁଁ କମ୍ ଖାଇବି, କମ୍ ଖାଇବି, ଖାଇବିନି ଖାଇବିନି ହେଇକି ଖାଇ ଚାଲିଛି। ଗୋଟେ ମାସ ମୁଁ ଆଇଁଷ ଛାଡ଼ିଦେବି। ଯାହା ଖାଇବା କଥା ଏତିକି 14 ତାରିଖ ପର୍ଯ୍ୟନ୍ତ ମୁଁ ଖାଉଛି, ତାପରେ ଛାଡ଼ିଦେବି। ଅଳ୍ପ କି?
और मैं समझी कि
ହଁ। ଭାତ ସରିଯାଇଛି ମୋର, ମାଛ ସବୁ ଅଛି, ଚିକେନ୍ ଅଛି, ଭାତ ସରିଯାଇଛି। ମୁଁ ଡରିକି ଲାଞ୍ଜକୁ ହାତ ମାରୁନି।
ସେତିକି ଥାଉ ଦେ। ଆଜି ହାଣ୍ଡି ଫାଙ୍କା ହେଇଯିବ ଯାହା ଜଣା। ଭାଇ, କଣ୍ଟା ଲାଗିବୁନି ରେ। ବହୁତ ଡର ମୋର ଲାଞ୍ଜ। ମାଛ ମୁଣ୍ଡଟା ମୁଁ ଖାଇଦେବି ସାଙ୍ଗେ, କିନ୍ତୁ ଲାଞ୍ଜଟା ମୋତେ 2 ଘଣ୍ଟା ଲାଗିଯିବ, ଘଣ୍ଟେ। ମୁଣ୍ଡଟା ମୁଁ ଏଥିପାଇଁ ଆଗରୁ ଖାଉନଥିଲି, ଗୋଟେ ଅମୁହା ଲାଗିଯାଏ ପାଟିଟା, ଖାଇବନି ଆଉ କିଛି। ଗୋଟେ ସେକେଣ୍ଡରେ ସରିଗଲା ମୁଣ୍ଡଟା ଖାଇବାକୁ। ଯାକୁ ପାରିବିନି। ଲାଞ୍ଜ ଖାଇ ଫସିଗଲା ମଣିଷ, ଲାଞ୍ଜ ନେଇକି ଆସିକି। ଫସିଗଲା ରେ, ଫସିଗଲୁ ରେ, ତୁ ଫସିଗଲୁ। ଧୀରେ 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 ଖାରେ ଛୁଆ, ଲାଗିଯିବ। ପସ୍ତଉଛି ଲାଞ୍ଜ ଆଣିକି। ଗୋଟେ ବି ଯଦି କଣ୍ଟା ଲାଗିଯାଏ ନା, ଇଆଡ଼େ ଇଆଡ଼େ ଏଠି କେଉଁ କଣରେ ରହିଯିବ, 14 ଭୁବନ ଦେଖିଦେବୁ।
तो इसका अर्थ एक ही, स्वयं नारायण चाहते हैं कि हम अपने प्राण बचाने के लिए स्वयं प्रयास करें।
ତୁ ଥା ବାପା, ଆଉ ଖାଇବାର ନାହିଁ, ମୁଁ ଚିକେନ୍ ଖାଇବି। ଖାଇ ହଉନି ଆଉ।
हमें किसी प्रकार यहाँ से निकलने की युक्ति सोचनी होगी।
देखा, भय से मुक्त हुई तो सोच में भगवान।
क्या क्या कहा?
ମସଲା ବାଲା ଏଇଟା ବହୁତ ବଢ଼ିଆ ପିସ୍ଟା, ମୋରି ଭାଗ୍ୟ କହୁଛି। ଏବେ ଟିକେ ଥଣ୍ଡା ଦରକାର ହେଉଛି।
सोचिए, हमें तेज प्रहार पीड़ा
ବାସ୍।
ଖାଇବା ଦେଖିଲେ, ବହୁତ ବଢ଼ିଆ ହେଇଥିଲା ଆଜି। ଆପଣ ବି ଏମିତି ଘରେ ବନେଇକି ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। କାହିଁକି ନା ଘରେ ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ ୟା ଟେଷ୍ଟ କେଉଁ ଭଳିଆ। ମାଛ ରାଇ, ଚିକେନ୍ ବେସର ଦେଇକି ଯେଉଁ ରାଇ କରିକି ପୋଡ଼ିଥିଲି, ସେ ବି ବଢ଼ିଆ ଟେଷ୍ଟ। ଆପଣମାନେ ବି ଘରେ କରିକି ଖାଆନ୍ତୁ, ଏମିତି ଟେଷ୍ଟଟା ଜାଣିପାରିବେ। ତ ଏବେ ଆମ ଖାଇବା ପିଇବା ସରିଲା, ତ ମୁଁ ଯାଉଛି ଉଠିକି ବାସନ ଟିକେ ଧୁଆଧୁଇ କରିଦେବି। ଆଉ ଟିକେ ଗାଡ଼ି ଚଲେଇବା ଚକ୍କରରେ ମୁଁ ଅଛି। ଟିକେ ଗାଡ଼ିଟା ଟିକେ ଆଜି ପ୍ରାକ୍ଟିସ୍ କରିବା। ତ ଆମେ ଏବେ ଉଠିବା। ଓ
में आएगा नमस्ते। भय से भागने से मुक्ति नहीं मिलेगी राधा। भय को भगाने के लिए उसका सामना करना पड़ता है।
ମୋରି ଭାଗ୍ୟକୁ ଲାଞ୍ଜଟା।
तो इसका अर्थ ये है कि मैं ना रहूं तो तुम्हें भय से मुक्ति मिल जाएगी।
ଏତେ କଣ୍ଟା ତ ମୋତେ ଗୋଟେ ଘଣ୍ଟା ଲାଗିବ ଖାଇବାକୁ। ସବୁ ସମସ୍ତେ ମାଛ ପିସ୍ ଗୁଡ଼ାକ ନେଇଗଲେ।
तुम मुझे अपने भय पर विजय प्राप्त करवाना चाहते थे और मैं तुम्हें ही अपना भय समझ बैठी।
भय के बादल हटने के पश्चात चेतना की सूर्य की किरणें कितनी स्पष्ट दिखती है। निडरता के प्रकाश में सब कुछ कितना स्पष्ट दिखता है ना? मैं
ମୋତେ ପୁରା ଘଣ୍ଟାଟେ ଲାଗିବ ଖାଇବାକୁ।
प्रेम करता
और वो
ଖାଇକି ଆଜି ମୁଣ୍ଡ ଫୁଣ୍ଡ ଧୋଇଥିଲି ପୁରା। ଭାବୁଥିଲି ଗୋଟେ ରିଲ୍ସ ବନେଇବି, ବନେଇ ହେଉଛି କି ନାହିଁ। ବହୁତ ଦିନ ହେଲା ରିଲ୍ସ ବନେଇନି କାମ ଭିତରେ। ମାମା, ଖାଇବୁ ଦୁଇଟା?
ହଁ।
ଖାଇବୁ?
ଖାଇସାରିଲି ନା।
ହଁ, ଦୁଇଟା।
ପରେ ଖାଇବି। ସେମାନେ ଖାଇସାରିଲେଣି।
ये तो तुम्हारा लक्ष्य कभी था ही नहीं।
ମୁଁ ଆଉ ଦୁଇଟା ଭାତ ଖାଇବି।
लक्ष्य पाया कहाँ जाता है? लक्ष्य तो जिया जाता है। मैं कभी तुम पर अधिकार करना नहीं,
ତମେ ଅଛ ନା ପଳେଇଲ?
कभी तुम्हें प्राप्त करना नहीं।
ଖାଇଦେଇକି ଆମ ସାର୍ ଉଠିକି ପଳେଇଲେ ହୋଟେଲ। ଆଉ
क्योंकि प्रेम भी लक्ष्य
ମାଛଟା ମୁଁ ଖାଇପାରୁନି, ଲାଞ୍ଜଟା।
जिया जाता है। पाने और खोने का उपक्रम व्यापारी का होता है, पुजारी का नहीं।
ମୁଁ ତ ଏକ୍ସରସାଇଜ ବି କରୁନି। ଏମିତି ଖାଇଲେ ମୁଁ ଶୀଘ୍ର ମୋଟା ହେଇଯିବି।
पूजा करो।
ଖାଇବା ଚେଷ୍ଟା ମୁଁ କମ୍ ଖାଇବି, କମ୍ ଖାଇବି, ଖାଇବିନି ଖାଇବିନି ଖାଇବି, ଖାଇ ଚାଲିଛି। ଗୋଟେ ମାସ ମୁଁ ଆଇଁଷ ଛାଡ଼ିଦେବି। ଯାହା ଖାଇବା କଥା ଏତିକି 14 ତାରିଖ ପର୍ଯ୍ୟନ୍ତ ମୁଁ ଖାଉଛି, ତାପରେ ଛାଡ଼ିଦେବି। ଅର୍ଥ କି?
और मैं समझी कि
ହଁ। ଭାତ ସରିଯାଇଛି ମୋର, ମାଛ ସବୁ ଅଛି, ଚିକେନ୍ ଅଛି, ଭାତ ସରିଯାଇଛି। ମୁଁ ଡରିକି ଲାଞ୍ଜକୁ ହାତ ମାରୁନି। ସେତିକି ଥାଉ ଦେ। ଆଜି ହାଣ୍ଡି ଫାଙ୍କା ହେଇଯିବ ଯାହା ଜଣା। ଭାଇ, କଣ୍ଟା ଲାଗିବନି ରେ। ବହୁତ ଡର ମୋର ଲାଞ୍ଜ।